ଆଜ୍ଞା ନମସ୍କାର, ମୁଁ ଗୁରୁବାରୀ ନାୟକ। ମୋର ଅଭିଯୋଗ ଏଇଟା ଯେ ଏଇଆ ଯେ ମୁଁ ବିବାହ କରିଥିଲି 2020 ମାର୍ଚ୍ଚ 1 ତାରିଖ। ଆଉ ତାପରେ ମୋ ଝିଅଟିଏ ହେଇଛି, ଝିଅଟେ।
ବିବାହ କାହାକୁ କରିଥିଲେ ପଚାରନ୍ତୁ।
ଦିନ ଦୀନାନାଥ ରବାନୀକୁ କରିଥିଲି।
ଆପଣ ବିବାହ କାହାକୁ କରିଥିଲେ? ଆଚ୍ଛା।
ଦୀନାନାଥ ରବାନୀ ସେ କୋଉ ଭଳିଆ?
ସିଏ କ'ଣ ମାନେ ଓଡ଼ିଆ ଥିଲେ କି ଅନ୍ୟ କାଷ୍ଟ ଥିଲେ?
ବିହାରୀ ଥିଲେ।
ବିହାରୀ ଥିଲେ, ଆଚ୍ଛା।
ତାପରେ କୁହନ୍ତୁ।
ତାପରେ କ'ଣ ହେଲା କୁହନ୍ତୁ।
ବିହାରୀ ଥିଲେ। ତାପରେ ଝିଅଟେ ଯେମିତି ମୋର ଜନ୍ମ ହେଲା ସାର୍, ମୁଁ ତାକୁ କହିଲି, ତାଙ୍କ ଘରକୁ ଆସିଲି। ସେମାନେ କହୁଛନ୍ତି କି ଝିଅଟେ କନ୍ୟା ଝିଅ ଛୁଆଟେ ହେଲା କହିକି ମୋତେ ଗ୍ରହଣ କରୁନାହାନ୍ତି, ଘରେ ଢୁକେଇବା ପାଇଁ ଦେଉନାହାନ୍ତି।
ଝିଅଟି ଜନ୍ମ କୋଉଠି, ତାଙ୍କ ଘରେ ହେଇଥିଲା ନା?
ନାଇଁ ସାର୍, ମୋ ମା ଘରେ ହେଇଥିଲା।
ମା ଘରକୁ ସେ ପଠେଇଦେଲେ? କିଏ ପଠେଇଦେଲେ?
ହଁ, ମା ଘରକୁ ସେ ପଠେଇଦେଲେ।
କଣ କହିକି ପଠେଇଲେ?
କହିଲେ କି ଯା ତମ ମା ଘରେ ଭଲ ହବ, ଆଉ ଆସିବ, ନେଇକି ଆସିବ ଆମେ। ତାପରେ ଝିଅ ଯେମିତି ହେଲା ସାର୍।
ଝିଅ କୋଉଠି ମା ଘରେ ହେଲା?
ଆଜ୍ଞା ସାର୍। ତାପରେ ହେଲା ପରେ ତାପରେ ମୁଁ ଫୋନ୍ କଲି ତାଙ୍କୁ। ତାପରେ ପୁଣି ତାଙ୍କ ଘରକୁ ବି ଆସିଥିଲି ସାର୍। ତାପରେ କହିଲେ ଝିଅଟା ହେଇଛି, ଆମେ ତୋତେ ଆଉ ରଖିବୁନି କହିକି ମୋ ସ୍ୱାମୀକୁ ବି ମୋଠୁ ଅଲଗା କରିକି କୁଆଡ଼େ ପଠେଇ ଦେଇଛନ୍ତି। ଆଉ ଥାନା କୋର୍ଟ କଚେରୀ ବହୁତ ସାର୍ ମୁଁ ଇଏ ହେଲିଣି, ଗଲିଣି, ଦୌଡ଼ିଲିଣି, କିନ୍ତୁ ମୋତେ କିଛି ହେଇଗଲାଣି ସାର୍, 2.5 ବର୍ଷ ହବ ଯାଇଛି।
କେତେ ବର୍ଷ ହେଲା ଦୌଡ଼ୁଛ ଥାନା କୋର୍ଟ? 2.5 ବର୍ଷ ହେଲା ଆପଣ ସ୍ୱାମୀ ଆସୁନାହାନ୍ତି ଆଉ?
ନାଇଁ ସାର୍, କୁଆଡ଼େ।
ଆଉ ଶାଶୁ ଶ୍ୱଶୁର?
ଶାଶୁ ଶ୍ୱଶୁର ବି କେହି ଆସୁନାହାନ୍ତି ମୋ ପାଖକୁ, ଘରୁ ପଶୁନାହାନ୍ତି କୁଆଡ଼େ।
ଖର୍ଚ୍ଚ ବାର୍ଚ୍ଚ କିଏ ଦଉଛନ୍ତି?
ନାଇଁ ସାର୍, କିଛି ଖର୍ଚ୍ଚ ମୋତେ ଦଉନାହାନ୍ତି। ଆଉ କୁଆଡ଼େ ଏମିତି ଗୋଟେ ଜାଗାରେ କାମ କରିକି ଚଳୁଛି।
ଆପଣ କୋଉଠି ଚଳୁଛନ୍ତି? କଣ ଜାତି ଆପଣଙ୍କର? କାଷ୍ଟ?
ଫାଷ୍ଟ ମୁଁ ଗୋଟେ SC ଝିଅଟେ, ନାଇକି ଝିଅଟେ, ଝିଅଟେ, ମୁଁ SC ଝିଅଟେ।
SC caste ଅଛି ଆପଣଙ୍କର। ତ ବର୍ତ୍ତମାନ ଆପଣ ନିଜେ କାମ କରିକି ନିଜେ ଚଳୁଛନ୍ତି?
ଚଳୁଛି ସାର୍।
ଆଚ୍ଛା, ଆପଣଙ୍କର ଶାଶୁ ଶ୍ୱଶୁର ଜମା ଆପଣଙ୍କୁ ପଚାରୁନାହାନ୍ତି?
କେହି
ଆପଣଙ୍କର ସ୍ୱାମୀ ଟୋଟାଲି ଆସୁନାହାନ୍ତି କି କଲ୍ କରୁନାହାନ୍ତି, କୌଣସି ଦେଉନାହାନ୍ତି ଆପଣଙ୍କୁ?
ନାଇଁ ସାର୍, ମୋତେ କିଛି କଲ୍ ବି କରୁନାହାନ୍ତି କିଛି। କେହି ଆସୁନାହାନ୍ତି।
ଆଚ୍ଛା, ଠିକ୍ ଅଛି।
ବହୁତ ଇଏରେ ଚଳୁଛି। ମୋର 2.5 ବର୍ଷର ଝିଅଟି ଆପଣ ଦେଖନ୍ତୁ। ବହୁତ ଦୌଡ଼ି ଦୌଡ଼ି ମୋତେ କିଛି ନ୍ୟାୟ ମିଳୁନି ଥାନା କଚେରୀ। ସେଥିପାଇଁ ମୁଁ ଏଇଠି ଏଇ ଆପଣଙ୍କର
ଆପଣଙ୍କର ଝିଅଟି ଜନ୍ମ ହେଲା, ତେଣୁକରି ସିଏ ଆପଣଙ୍କୁ ଛାଡ଼ିକି ଚାଲିଗଲେ?
ହଁ ସାର୍, ଛାଡ଼ି ଦେଇଛି।
ଆଚ୍ଛା, ଝିଅ ହେଲା କହିକି?
ଛାଡ଼ି ଦେଇଛି। ପୁଅଟା ହେଇଥିଲା ସାର୍, ସେମାନେ ରଖିଥାନ୍ତେ। ଝିଅଟା ହେଲା କହିକି ମୋତେ ଆଉ ଘରେ ପଶୁନାହାନ୍ତି।
ଆଚ୍ଛା, ପୁଅ ହୋଇଥିଲେ ଆପଣଙ୍କୁ ସିଏ ରଖିଥାନ୍ତେ, ଝିଅଟା ହେଲା କହିକି ସେ ଛାଡ଼ି ଦେଇଛନ୍ତି। ଆଚ୍ଛା, ଆଜିକା ଡେଟ୍ରେ ମଧ୍ୟ ଲୋକଙ୍କର ସୋଚ ବହୁତ ଖରାପ ଅଛି, ଯେଉଁଟାକି ଆଜିକା ଡେଟ୍ରେ ଆମର ଶ୍ରୀମାନ PM G ଅଛନ୍ତି ନରେନ୍ଦ୍ର ମୋଦି, ସିଏ ନିଜେ କହୁଛନ୍ତି କି ବେଟି ବଚାଓ ବେଟି ପଢ଼ାଓ, କିନ୍ତୁ ଆପଣଙ୍କର ଝିଅଟା ହେଲା କ'ଣ ସେ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଆଚ୍ଛା।
ଆଉ କହୁଛନ୍ତି କି ହଁ, ଝିଅଟା ହେଲା ଆମେ ରଖିବୁନି କହିକି ମୋ ଶାଶୁ ଶ୍ୱଶୁର ବି ତାକୁ କୁଆଡ଼େ ପଠେଇ ଦେଇଛନ୍ତି। ତା ଘର ଲୋକ ଗୋଟେ ଅଲଗା କରିକି ବହୁତ ହଇରାଣରେ ଚଳୁଛି।
ଆଚ୍ଛା, ବର୍ତ୍ତମାନ ଆପଣ ବହୁତ ଅସୁବିଧା।